ଶୁଆକୁ ସମାଧି। ପଶୁପକ୍ଷୀ ଆଉ ମଣିଷ ମଧ୍ୟରେ ନିବିଡ଼ ସମ୍ପର୍କର ଇଏ ଏକ ଏମିତି ଚିତ୍ର ଯାହା ଆମେ ଆପଣଙ୍କୁ ଦେଖେଇବୁ ଯେ ଘରର ସଦସ୍ୟ ଭାବରେ ରହୁଥିଲା ଶୁଆଟିଏ, ଆଉ ଯେତେବେଳେ ପୋଷା ଶୁଆର ମୃତ୍ୟୁ ହୋଇଗଲା ତାର ଶେଷକୃତ୍ୟ ମଧ୍ୟ କରିଛନ୍ତି ପରିବାର ଲୋକେ। ସୁନ୍ଦରଗଡ଼ ସହରର ମହାଦେବପଡ଼ା ଅଞ୍ଚଳର ବିଶ୍ୱଜିତଙ୍କ ପରିବାରରେ ବାପା ମାଙ୍କ ସହ ତାଙ୍କ ପରିବାରର ଆଉ ଜଣେ କୁନି ସଦସ୍ୟ ଥିଲା ଶୁଆ ବା କୁନୁ। କିନ୍ତୁ ବର୍ତ୍ତମାନ ସମୟରେ ଏଇ କୁନି ସଦସ୍ୟ ବା କୁନୁର ମୃତ୍ୟୁ ହୋଇଛି, ଆଉ ସିଏ ଜଣେ ଖାସ୍ ସଦସ୍ୟ ଥିଲା। ତେଣୁକରି ସେମାନେ ନିଷ୍ପତ୍ତି ନେଲେ ଯେ ଯେମିତି ଶେଷକୃତ୍ୟ କରାଯାଏ ବା ଜଣଙ୍କର ମୃତ୍ୟୁ ହେବା ପରେ ଯେମିତି ପରିବାର ଲୋକମାନେ ବିଭିନ୍ନ କର୍ମ କରିଥାନ୍ତି, ଠିକ୍ ସେଇଭଳି ଭାବରେ ଏଇ ପୋଷା ଶୁଆର ମଧ୍ୟ ଶେଷକୃତ୍ୟ କରାଯାଇଥିଲା। ତାର ମର ଶରୀରକୁ ମଧ୍ୟ ପୋଡ଼ା ଯାଇଥିଲା ଏବଂ କେମିତି ତା ନାଁରେ ମଧ୍ୟ ଶ୍ରାଦ୍ଧ ଦିଆଯାଉଛି ଆପଣ ଦେଖିପାରୁଥିବେ, ତିଳ ତର୍ପଣ କରାଯାଉଛି। ତ ଇଏ ହେଉଛି ଗୋଟିଏ ନିଆରା ଦୃଶ୍ୟ। ତେବେ ଘଟଣାଟି ହେଉଛି କି 28 ବର୍ଷ ତଳେ ହଠାତ୍ ଏଇ ଶୁଆଟି ଉଡ଼ି ଆସିଥିଲା ବିଶ୍ୱଜିତଙ୍କ ଘରକୁ, ଆଉ ପରେ ପୁଣି ପଳେଇଥିଲା। ଏମିତି 2-3 ଦିନ ଲଗାତାର ଉଡ଼ିକି ତାଙ୍କ ଘରେ ଆସି ରହିବା ପରେ ସିଏ ପରେ ତାଙ୍କ ଘରର ଗୋଟେ ସଦସ୍ୟ ହେଇଗଲା, ଅର୍ଥାତ୍ ପୋଷା ଭାବରେ ଘରେ ରହିଲା। ତ ଦୀର୍ଘ 28 ବର୍ଷର ସମ୍ପର୍କ ରହିଛି କୁନୁ ସହିତ। ଛୋଟରୁ ବଡ଼ ସବୁ ସଦସ୍ୟମାନେ କୁନୁ ସହିତ ବେଶ ଗୋଟିଏ ଘର ଲୋକ ଭଳିଆ ସମସ୍ତେ ଚଳନ୍ତି। କିନ୍ତୁ କୁନୁର ମୃତ୍ୟୁରେ ମଧ୍ୟ ପରିବାରରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଇଏ ଘଟଣାକୁ ନେଇକି ସମସ୍ତେ କୁନୁକୁ ମଧ୍ୟ ଝୁରୁଛନ୍ତି, ଆଉ କୁନୁ ବିନା ଘର ଖାଁ ଖାଁ। ଇଏ ଦୃଶ୍ୟ ସୁନ୍ଦରଗଡ଼ରୁ ଆସିଛି ଯେ ଶୁଆଟିକୁ ନେଇ ଘର ଲୋକମାନେ 28 ବର୍ଷ ହେଲା ଗୋଟେ ନିବିଡ଼ ସମ୍ପର୍କ ରହିଥିଲା, କିନ୍ତୁ ଶୁଆର ମୃତ୍ୟୁ ପରେ ତା ପାଇଁ ଶ୍ରାଦ୍ଧ ଦେଇଛନ୍ତି, ତିଳ ତର୍ପଣ କରିଛନ୍ତି, ଶେଷକୃତ୍ୟ କରିଛନ୍ତି ବିଶ୍ୱଜିତଙ୍କ ପରିବାର। ପଶୁପକ୍ଷୀ ଆଉ ମଣିଷ ମଧ୍ୟରେ ନିବିଡ଼ ସମ୍ପର୍କ ଆଉ ନିସ୍ୱାର୍ଥପର ଭଲ ପାଇବାର ଇଏ ଗୋଟିଏ ଉଦାହରଣ।